ମହୁଲ ମଦକୁ ତିଆରି କରିବା ଏବଂ ବିକ୍ରୟ କରିବା ଆମ ଭାରତର ଅନେକ ରାଜ୍ୟରେ ଏଲାଉ କରାଯାଏ ନାହିଁ ଏବଂ ଏହି ସବୁକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେସିଆଲି ଗୋଟିଏ ଡିପାର୍ଟମେଣ୍ଟ ତିଆରି କରାଯାଇଛି, ତାହା ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ ହେଉଛି ଯେ ଯେଉଁମାନେ ଲୋକାଲି ମଦ ତିଆରି କରୁଛନ୍ତି ଏବଂ ବିକ୍ରୟ କରୁଛନ୍ତି, ତ ସେମାନଙ୍କୁ କଣ୍ଟ୍ରୋଲ କରିବା ଏବଂ କିଛି ଦଣ୍ଡବିଧାନ ମଧ୍ୟ ରହିଅଛି। ପ୍ରକୃତରେ ଏଇ ଡିପାର୍ଟମେଣ୍ଟର ଆବଶ୍ୟକତା ପଡ଼ିଲା କେମିତି? ଦେଖନ୍ତୁ, ସେଞ୍ଚୁରୀରୁ ଆମ ଭାରତରେ ମଦକୁ ତିଆରି କରିବା ଏବଂ ବିକ୍ରୟ କରିବା, ସେଇଠୁ କିଛି ଟଙ୍କା ରୋଜଗାର କରିବା କାର୍ଯ୍ୟ ଚାଲି ଆସୁଥିଲା। ସ୍ପେସିଆଲି ଆମ ଭାରତର ଆଦିବାସୀ ଜନଜାତିମାନେ, ଯେମିତିକି ବୈଗା, ଗଣ୍ଡ, ସାନ୍ତାଲ, ଅରାନ, ଏହି ଆଦିବାସୀମାନେ ମହୁଲ ଗଛକୁ ଲାଇଫ୍ ଅଫ୍ ଟ୍ରି ବା ଜୀବନ ଗଛ ଭାବି ପୂଜା କରୁଥିଲେ, କାରଣ ସେମାନେ ଫୁଲ୍ଲି ଏଇ ମହୁଲ ଗଛରେ ସେମାନେ ନିର୍ଭରଶୀଳ ଥିଲେ। 1800 ଶତାବ୍ଦୀର ଶେଷରେ ମହୁଆକୁ ଡେଞ୍ଜରସ୍ ଇଣ୍ଟକ୍ସିକାଣ୍ଟ ଏବଂ ପୋର କ୍ୱାଲିଟି କହି ବ୍ରିଟିଶ ମାନେ ମହୁଆ ଡିଷ୍ଟିଲେସନକୁ ବ୍ୟାନ୍ କରିଦେଲେ, କାରଣ ବ୍ରିଟିଶ ଚାହୁଁଥିଲା ଯେ ମଦ ତିଆରି କରିବା ଏବଂ ବିକ୍ରୟ କରିବାରେ କଣ୍ଟ୍ରୋଲ କରିବା ପାଇଁ ଆଦିବାସୀମାନେ କେମିତି ସେମାନେ ନିଜର ଆଲକୋହଲ ତିଆରି କରିପାରିବେ ନାହିଁ। ଏଥିପ୍ରତି ସେ ଦୁଇଟି ଆକ୍ଟ ମଧ୍ୟ ତିଆରି କରିଥିଲେ, ବମ୍ବେ ଆବଗାରୀ ଆକ୍ଟ 1878 ଏବଂ ହାୱଡ଼ା ଆକ୍ଟ 1872। ସେ ସମୟରେ ବ୍ରିଟିଶ ଚାହୁଁଥିଲା ଯେ ଲୋକାଲି କେହି ଆଲକୋହଲ ତିଆରି ନ କରନ୍ତୁ ଏବଂ ବ୍ରିଟିଶ ଦ୍ୱାରା ଯେଉଁ ଆଲକୋହଲ ତିଆରି କରାଯାଉଥିଲା, ତାକୁ ଅଧିକ ପଇସା ଦେଇ, ଅଧିକ ଟ୍ୟାକ୍ସ ଦେଇ ଲୋକମାନେ ପିଇବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଭଳି କାମ କରୁଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅଧିକାର ଦେଇଦେଇଛି ଯେ ଲୋକାଲି ଯଦି କେହି ମଦ ତିଆରି କରୁଛି ବା ବିକ୍ରୟ କରୁଛି, ତାହେଲେ ତାକୁ କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ଲାଇସେନ୍ସରୁ ଥ୍ରୁ ମଦ ବିକୁଛନ୍ତି, କାରଣ ଲାଇସେନ୍ସରୁ ଥ୍ରୁ ଯେଉଁମାନେ ବିକୁଛନ୍ତି ସେଠାରେ ଗଭର୍ଣ୍ଣମେଣ୍ଟର ଫାଇଦା ଅଛି, ତେଣୁ ତାକୁ ଏଲାଉ କରାଯାଉଛି। ଯଦି ଆପଣମାନେ ମହୁଲ ମଦ ପିଉଛନ୍ତି କିମ୍ବା ଦେଶୀ ମଦ ପିଉଛନ୍ତି, ତାହେଲେ ସେଠାରେ 30%ରୁ 45% ଆଲକୋହଲ ରହୁଛି। ଏହା ଲୋ କ୍ୱାଲିଟିର, ଡେଫିନେଟଲି ଦେହ ପାଇଁ ହାର୍ମଫୁଲ୍ ଅଟେ। ନିଶ୍ଚିତ ଭାବରେ ଏହା ବ୍ୟାନ୍ ହେବା ଦରକାର। ସରକାର ସାପାରେଟ୍ ଡିପାର୍ଟମେଣ୍ଟ ତିଆରି କରି ଭଲ କରିଛି, ଏହା ରଖିବା ଦରକାର। କିନ୍ତୁ ଆପଣମାନେ ଏଇ ମଦକୁ ବି ଦେଖନ୍ତୁ, ଯେଉଁଟାରେ ଲାଇସେନ୍ସ ଥ୍ରୁରୁ ବିକାଯାଉଛି। ଯଦି ଆପଣମାନେ ବ୍ରାଣ୍ଡି, ହ୍ୱିସ୍କି, ଭଡକା ଏଇ ପ୍ରକାର ମଦ ଯଦି ଆପଣମାନେ ପିଉଛନ୍ତି, ତାହେଲେ ଏଟାରେ ମଧ୍ୟ 40%ରୁ 42% ଆଲକୋହଲ ରହୁଛି ଏବଂ ଏହା ମଧ୍ୟ ଦେହ ପାଇଁ ହାର୍ମଫୁଲ୍ ଅଟେ। ପ୍ରତ୍ୟେକ ବିୟରରେ ଲେଖା ହେଇଥାଉଛି ଯେ ଡେଞ୍ଜରସ୍।